ନମସ୍କାର, ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଏକ ନ୍ୟୁ ରେସିପି, ଆପଣମାନେ ଆଗରୁ ବିଲକୁଲ ବି କେବେ କରିନଥିବେ। ଆଜିର ରେସିପିର ନାଁ ହେଉଛି ଚୁନା ମାଛ ବାଟି ବସା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏବେ ଦେଖନ୍ତୁ, ମସଲା ଆମେ ରେଡ଼ି କରିନେବା। ସୋରିଷ, ଜିରା, ତା ସହିତ ଶୁଖିଲା ଲଙ୍କା, ରସୁଣ, ଆକୁ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, ଟମାଟର ଦୁଇଟି, ପିଆଜ, ଆଳୁ, ଆକୁ ଭଲ ଭାବରେ କାଟିକି ମୁଁ ପରିଷ୍କାର କରି ଧୋଇ ରଖିଛି। ଚୁନା ମାଛକୁ ମଧ୍ୟ ଭଲ ଭାବରେ ବାଛିକି ପରିଷ୍କାର କରିକି ଧୋଇ ରଖିଛି। ଏବେ କ'ଣ କରିବେ ନା, ଗୋଟେ ଜାଗାରେ ଟମାଟର, ଆଳୁ, ପିଆଜକୁ ରଖିବେ। ସେଥିରେ ଚୁନା ମାଛକୁ ମଧ୍ୟ ପକାଇବେ, ହଳଦୀ ଗୁଣ୍ଡ ପକାଇବେ। ଆମେ ଯେଉଁ ମସଲା ବାଟିଥିଲେ, ସୋରିଷ ମସଲା, ତାକୁ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ତା ସହିତ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇ ଦେବେ। ତ ମୁଁ ମସଲାରେ ଶୁଖିଲା ଲଙ୍କା ବାଟି ନେଇଥିଲି। ଆଉ ଯଦି ଆପଣମାନେ କଲର୍ କରିବାକୁ ଚାହିଁବେ, ତ ଆପଣମାନେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ତ ଏସବୁକୁ ପକାଇକି ଭଲ ଭାବରେ ଗୋଳେଇବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିହାତି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ଦେଖନ୍ତୁ, ବହୁତ ସହଜ ଆଉ ସରଳ ରେସିପି। ଫ୍ରେଣ୍ଡସ୍, ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ ଆଉ ତେଲ ପକାଇବେନି। ଏକଦମ ଗରମ ହେଲା ପରେ ଆପଣମାନେ ଚୁନା ମାଛ ଆଉ ଆଳୁ, ଟମାଟର ଯେଉଁ ମସଲା ଦେଇକି ଗୋଳେଇଥିଲେ, ଏବେ କ'ଣ କରିବେ ନା ପକାଇଦେବେ। ତ ଆପଣମାନେ ଦେଖନ୍ତୁ, କଞ୍ଚା ମାଛ ଏଠି ବିଲକୁଲ ବି ଭାଜିବାକୁ ପଡ଼ିବନି। ବହୁତ କମ୍ ସମୟ ମଧ୍ୟରେ ଆରାମସେ ଆପଣଙ୍କର ରେଡ଼ି ହେଇଯିବ। ତ ଏବେ କ'ଣ କରିବେ ନା ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମଝିରେ ମଝିରେ ଆପଣମାନେ କ'ଣ କରିବେ ନା ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଯେ ପର୍ଯ୍ୟନ୍ତ ସୋରିଷ ମସଲାର ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା କଷିବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ଦେବେନି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା ଆଉ ମାଛ ଆଳୁ ଭଲ ଭାବରେ କଷି ହୋଇଯାଇଛି। ଆପଣମାନେ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ତ ଏବେ କ'ଣ କରିବେ ନା ଭଲ ଭାବରେ ଏପଟ ସେପଟ କରିକି ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବେ। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ତ ଦେଖନ୍ତୁ, ମୁଁ କେତିକି ପାଣି ଦେଇଛି, ଆପଣମାନେ ବି ଠିକ୍ ସେଇଭଳି ଦେବେ। ଏଥର କ'ଣ କରିବେ? ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। 2ରୁ 3 ମିନିଟ୍ ପରେ କ'ଣ କରିବେ ନା ଦେଖିବେ ଭଲ ଭାବରେ ଫୁଟିଗଲାଣି, ଆଳୁ ମଧ୍ୟ ସିଝି ଯାଇଛି, ମାଛ ମଧ୍ୟ ଭଲ ଭାବରେ ହେଇଯାଇଛି। ତ ଏବେ କ'ଣ କରିବେ ନା ଗ୍ୟାସ୍କୁ ଅଫ୍ କରିଦେବେ। ତ ଆପଣମାନେ ଯେତେବେଳେ କୁକ୍ କରୁଛନ୍ତି, ଦେଖିବେ ଆପଣଙ୍କର ତରକାରୀର ବାସ୍ନା କେତେ ସୁନ୍ଦର ଆଉ ଟେଷ୍ଟି ମଧ୍ୟ। ତ ଦେଖନ୍ତୁ, ବିଲକୁଲ ବି ମାଛ ଭଜାର ଟେନସନ୍ ନାହିଁ, ଏକଦମ ଏକାବେଳକେ ରେଡ଼ି ହେଇଗଲା ଆମର ତରକାରୀ, ବହୁତ ହି ଟେଷ୍ଟି ଚୁନା ମାଛ ବାଟି ବସା। ତ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ନିହାତି ଥରେ ଏହି ରେସିପି କରିକି ଖାଆନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ଖୁଆନ୍ତୁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋର ଏହି ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।